ନମସ୍କାର। ଆପଣମାନେ ଏକଥା ଭଲ ଭାବେ ଜାଣନ୍ତି ଯେ କୌଣସି ବି ସମୟରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନର ତାରିଖ ଘୋଷଣା ହୋଇପାରେ ଏବଂ ଏହି ତାରିଖ ଘୋଷଣା ପୂର୍ବରୁ ଯାହା ବର୍ତ୍ତମାନ ସେଠାରେ ରାଜନୈତିକ ସ୍ଥିତି ରହିଛି, ନୂଆପଡ଼ାର ଭୋଟରମାନଙ୍କ ଭିତରେ ଯେଉଁ କଥା ଆଲୋଚନା ହେଉଥିବାର ଶୁଣିବାକୁ ମିଳିଛି ଯେ ଏଥର ଉପନିର୍ବାଚନରେ କାହା କାହା ଭିତରେ ଲଢ଼େଇ ହେବ। ଗତ ସାଧାରଣ ନିର୍ବାଚନର ଫଳାଫଳକୁ ଯଦି ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ଯେ କେହି ବି କହିବ ଯେ ଏ ଲଢ଼େଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ହେବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ତା ସତ୍ତ୍ୱେ ବି ଲୋକଙ୍କ ମନରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଏବେ ତିଆରି ହେଇଛି। ସେ ଦ୍ୱନ୍ଦ୍ୱଟି କ'ଣ ଯେ ସତରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ସେଠି ଲଢ଼େଇ କରିପାରିବ ତ? ଉଭୟ ଦଳ ଭିତରେ ପ୍ରତିଦ୍ୱନ୍ଦିତା ମୁକାବିଲାମୂଳକ ହେବାର କିଛି ସମ୍ଭାବନା ରହିଛି ତ? କାହିଁକି ଏଭଳି ପ୍ରଶ୍ନ ଏବେ ନୂଆପଡ଼ାର ଭୋଟରଙ୍କ ମନରେ, ତାରି ଉପରେ ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇକି ଲୋକଙ୍କ ମନରେ ଏକାଧିକ ପ୍ରଶ୍ନ ସୃଷ୍ଟି ହେଇଛି, ଏ ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ମୁଁ ଦୁଇଟି ଉପନିର୍ବାଚନ ଘଟଣା ଆପଣଙ୍କ ନଜରକୁ ଟିକେ ଆଣିବାକୁ ଚାହିଁବି। ଗୋଟିଏ ହେଉଛି 2020 ମସିହାରେ ବାଲେଶ୍ୱରରେ ଗୋଟିଏ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେ ଉପନିର୍ବାଚନ ଏଇଥିପାଇଁ ଅନୁଷ୍ଠିତ ହୋଇଥିଲା, କାରଣ ସେତେବେଳେ ଯିଏ ବିଧାୟକ ସେଠି ଥିଲେ ମଦନ ମୋହନ ଦତ୍ତ, ତାଙ୍କର ଅକାଳ ବିୟୋଗ ଘଟିଥିଲା। ତାଙ୍କର ମୃତ୍ୟୁ ପରେ ଯେଉଁ ଉପନିର୍ବାଚନଟି ହେଇଥିଲା, ସେ ଉପନିର୍ବାଚନରେ ଫଳାଫଳ କ'ଣ ହେଇଥିଲା ତାହା ଆପଣଙ୍କର ମନେ ଥିବ ଯେ ମଦନ ମୋହନ ଦତ୍ତ ଥିଲେ ଭାରତୀୟ ଜନତା ପାର୍ଟିର ସଦସ୍ୟ। ତାଙ୍କର ବିୟୋଗ ପରେ ତାଙ୍କ ପୁଅ ମାନସ ଦତ୍ତ ସେ ଆସନରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କଲେ। ଆଶା କରିଥିଲା ବିଜେପି ଯେ ଯେଉଁ ଅନୁକମ୍ପା ଭୋଟ ରହିବ, ସେଇ ଆଧାରରେ ହିଁ ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନଟି ଜିତିବାରେ ସକ୍ଷମ ହେବ, ଯେହେତୁ ଭାରତୀୟ ଜନତା ପାର୍ଟି କବ୍ଜାରେ ସେ ଆସନଟି ଥିଲା। କିନ୍ତୁ ଫଳ ହେଲା କ'ଣ? ସେ ଉପନିର୍ବାଚନରେ ବିଜୁ ଜନତା ଦଳ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିକି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ମାନସ ଦତ୍ତଙ୍କୁ ହରାଇବାରେ ସଫଳ ହେଲା। ଅର୍ଥାତ୍ ବିଜେଡ଼ିର ଯେଉଁ ରଣନୀତି ରହିଲା, ତା ଆଗରେ ଅନୁକମ୍ପା ଭୋଟ ହାର ମାନିଗଲା। ଇଏ ଥିଲା 2020 ମସିହା ବାଲେଶ୍ୱରରେ ହେଇଥିବା ଗୋଟେ ଉପନିର୍ବାଚନର ଫଳାଫଳ। ସେଇଭଳି 2022ରେ ଆଉ ଗୋଟିଏ ଉପନିର୍ବାଚନ ଅନୁଷ୍ଠିତ ହେଇଥିଲା ଧାମନଗରରେ। ଇଏ ମଧ୍ୟ ଆପଣଙ୍କର ମନେ ଥାଇପାରେ, କାରଣ ଏଇ ଯେଉଁ ଧାମନଗର ଉପନିର୍ବାଚନର ଯେଉଁ ଫଳାଫଳ ହେଇଥିଲା, ତାକୁ କେହି ଆଶା କରିନଥିଲେ। ସେ ଫଳାଫଳ କ'ଣ ଥିଲା ନା, ଧାମନଗରରେ ଯିଏ ପୂର୍ବରୁ ବିଧାୟକ ରହିଥିଲେ ବିଷ୍ଣୁ ସେଠୀ, ତାଙ୍କର ଅକାଳ ବିୟୋଗ ହେଇଥିଲା। ତାଙ୍କ ପରେ ତାଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ଭାବେ ସେ ନିର୍ବାଚନ ଲଢ଼ିଲେ ଏବଂ ସେଠି ମଧ୍ୟ ଆଶା ରଖାଯାଇଥିଲା ଯେ ବିଷ୍ଣୁ ସେଠୀଙ୍କର ଯେଉଁ ଲୋକପ୍ରିୟତା ଥିଲା, ବିଷ୍ଣୁ ସେଠୀଙ୍କର ଯେଉଁ ଲୋକ ସମ୍ପର୍କ ଥିଲା, ତାର ଆଧାରରେ ଅନୁକମ୍ପା ଭୋଟକୁ ପାଇକି ଭାରତୀୟ ଜନତା ପାର୍ଟି ସେଠି ବିଜୟ ଲାଭ କରିବ। କିନ୍ତୁ ବାଲେଶ୍ୱରରେ ୟାକୁ ଭୁଲ ପ୍ରମାଣିତ କରିଥିଲା ବିଜୁ ଜନତା ଦଳ। ତେଣୁ ଧାମନଗର ଉପନିର୍ବାଚନରେ ବିଜେଡ଼ିର ରଣନୀତି ସଫଳ ହେବନି ତ, ଏ ପ୍ରଶ୍ନ ସେତେବେଳେ ଲୋକଙ୍କ ମନରେ ଥିଲା। କିନ୍ତୁ ହେଲା କ'ଣ? ବିଜୁ ଜନତା ଦଳ ଯେଉଁ ରଣନୀତି ବାଲେଶ୍ୱରରେ ଆପଣେଇଥିଲା, ସେ ରଣନୀତି ଆପଣେଇ ମଧ୍ୟ ଧାମନଗର ଉପନିର୍ବାଚନରେ ଫଳାଫଳକୁ ନିଜ ସପକ୍ଷରେ ନେଇପାରିଲା ନାହିଁ। ଧାମନଗର ଉପନିର୍ବାଚନର ଫଳାଫଳ ଗଲା ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ସୁରଜ ସୂର୍ଯ୍ୟବଂଶୀ ସେଠି ବୃହତ ବ୍ୟବଧାନରେ ବିଜୟ ଲାଭ କରେ ବିଜୁ ଜନତା ଦଳର ପ୍ରତ୍ୟାଶୀଙ୍କଠାରୁ। ମୁଁ ଏ ଦୁଇଟି ଉପନିର୍ବାଚନର ଫଳାଫଳ ବାବଦରେ କାହିଁକି ଆପଣଙ୍କୁ ଟିକେ ପ୍ରଥମେ ଜଣାଇବାକୁ ଚାହିଁଲି, ତାହା ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଆଲୋଚନାର ଶେଷ ଭାଗରେ ଯେତେବେଳେ ଆମେ ପହଞ୍ଚିବା, ସେତେବେଳେ ଆପଣ ଭଲ ଭାବେ ଜାଣିଯିବେ ଯେ ଏଇ ଦୁଇଟି ଉପନିର୍ବାଚନ ସହିତ ନୂଆପଡ଼ା ପାଇଁ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତାର କ'ଣ ସମ୍ପର୍କ ରହିଛି। ବର୍ତ୍ତମାନର ସ୍ଥିତି ଯଦି ଆମେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଟିକେ ବୁଝିବାକୁ ଚେଷ୍ଟା କରିବା, ପ୍ରଥମେ ଭାରତୀୟ ଜନତା ପାର୍ଟିର ରଣନୀତି ବାବଦରେ ଟିକେ ଅବଗତ ହେବା। ଭାରତୀୟ ଜନତା ପାର୍ଟିର ଯେଉଁ ରଣନୀତି ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇଛି, ତାକୁ ଟିକେ ଯଦି ଭଲ ଭାବେ ଆମେ ଦେଖିବାକୁ ଚେଷ୍ଟା କରିବା, ପ୍ରଥମ ଘଟଣାଟି ଆସିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଝାରସୁଗୁଡ଼ା ଗସ୍ତ। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାକୁ ପ୍ରଧାନମନ୍ତ୍ରୀ ଆସିଲେ, ଯେଉଁଭଳି ଭାବରେ ନିଜର ଅଭିଭାଷଣ ସେଠି ରଖିଲେ, ଯେଉଁଭଳି ଭାବରେ ଗୋଟେ ପବ୍ଲିକ ଗ୍ୟାଦରିଂ ସେଠି ଦେଖିବାକୁ ମିଳିଲା ପ୍ରଧାନମନ୍ତ୍ରୀଙ୍କ ସଭାରେ ଏବଂ ଯେଉଁ କଥାଗୁଡ଼ିକ ସେ ସେଠି ଉଲ୍ଲେଖ କଲେ, ତାର ପ୍ରଭାବ ନୂଆପଡ଼ା ଉପନିର୍ବାଚନ ଉପରେ ପଡ଼ିବ ନା ନାହିଁ, ଏକଥାକୁ ଟିକେ ଆପଣ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ପଶ୍ଚିମ ଓଡ଼ିଶାର ଗୋଟିଏ ଜାଗାରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେଇ ପାଖର ଆଉ ଗୋଟିଏ ସ୍ଥାନକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ନରେନ୍ଦ୍ର ମୋଦି ଆସିବା ଏବଂ ଯେଉଁ କଥାଗୁଡ଼ିକ ସେଠି ସେ କହିଲେ, ଯେଉଁଭଳି ଢଙ୍ଗରେ ସମ୍ବୋଧିତ କଲେ, ଯେଉଁଭଳି ପ୍ୟାକେଜ ଓଡ଼ିଶା ପାଇଁ ଘୋଷଣା କଲେ, ଯେଉଁ ଉନ୍ନୟନମୂଳକ ପ୍ରକଳ୍ପ ବାବଦରେ ସେଠି ଘୋଷଣା କରାଗଲା, ୟାର ସିଧା ପ୍ରଭାବ ନୂଆପଡ଼ା ଉପନିର୍ବାଚନ ଉପରେ ଯେ ନ ପଡ଼ିବ, ତାକୁ କେହି ବି ଅସ୍ୱୀକାର କରିପାରିବ କି? ବିଜେପି ରଣନୀତିର ଇଏ ହେଉଛି ପ୍ରଥମ ଅଂଶ। ଦ୍ୱିତୀୟ ଅଂଶ କ'ଣ ନା, ଯିଏ ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଅକାଳ ବିୟୋଗ ପରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସଭାପତି ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ, ଉଭୟ ନୂଆପଡ଼ା ଗସ୍ତ କରିଛନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି, ସେଠି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ରଣନୀତିକୁ ଯଦି ବୁଝିବାକୁ ଆମେ ଚେଷ୍ଟା କରିବା, ତାହେଲେ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି ଯେ ଏଇ ଉପନିର୍ବାଚନ ନେଇକି ଭାରତୀୟ ଜନତା ପାର୍ଟିର ନେତୃବର୍ଗ ସଚେତନ ଅଛନ୍ତି ଏବଂ ରଣନୀତି ପ୍ରସ୍ତୁତ କରିବାରେ ମଧ୍ୟ ଆଗୁଆ ରହିଛନ୍ତି। ଯଦି ଆମେ ଭାବିବା ଯେ 2024 ସାଧାରଣ ନିର୍ବାଚନର ଫଳାଫଳ ଯାହା ହେଇଥିଲା, ଅନେକ ଜାଗାରେ ବିଜେଡ଼ି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସିଧାସଳଖ ମୁକାବିଲା ହେଇଥିଲା, ସେଇଭଳି ନୂଆପଡ଼ାରେ ମଧ୍ୟ ଦେଖିବାକୁ ମିଳିପାରେ। ତାହେଲେ ବିଜୁ ଜନତା ଦଳର ରଣନୀତିକୁ ମଧ୍ୟ ଟିକେ ଆମକୁ ବୁଝିବାକୁ ପଡ଼ିବ। ବିଜେଡ଼ି ସେଠି ରଣନୀତି କ'ଣ କରିଛି? ଏପର୍ଯ୍ୟନ୍ତ ବିଜେଡ଼ି ତରଫରୁ କୌଣସି ଗୋଟିଏ କମିଟି ଗଠନ ହେଇନାହିଁ। ପ୍ରାର୍ଥୀ କାହାକୁ କରିବେ ସେ ନେଇକି କୌଣସି ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେଇନାହିଁ। କେବଳ ଆଶା କରାଯାଉଛି ଯେ ଯିଏ ପୂର୍ବରୁ ପ୍ରାର୍ଥୀ ଥିଲେ, ଯିଏ ପୂର୍ବରୁ ସେଠିକାର ବିଧାୟକ ଥିଲେ, ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରୁ ହୁଏତ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିପାରେ। କିନ୍ତୁ ଔପଚାରିକ ଭାବେ ଏପର୍ଯ୍ୟନ୍ତ କାହା ନାଁ ଘୋଷଣା କରାଯାଇ ନାହିଁ। ତେବେ ହେଇଛି କ'ଣ? ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ରଣନୀତି ଅସ୍ପଷ୍ଟ ରହିଛି। ବିଜେଡ଼ିର ସୁପ୍ରିମୋ ଏବଂ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କର ଭୂମିକା ମଧ୍ୟ ଏଠି ଆଲୋଚନା କରାଯାଇପାରେ। ନବୀନ ପଟ୍ଟନାୟକ ଏବେ କେଉଁଠି? ଦୀର୍ଘଦିନ ଧରି ନବୀନ ପଟ୍ଟନାୟକ ଦିଲ୍ଲୀରେ ରହିଛନ୍ତି, ଓଡ଼ିଶା ଫେରି ନାହାନ୍ତି ବା ଫେରୁନାହାନ୍ତି। ସେ ନେଇକି ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେବା ଆରମ୍ଭ ହେଲାଣି ଯେ ନବୀନ ପଟ୍ଟନାୟକ କ'ଣ ଦିଲ୍ଲୀରେ ଆଉ ରହିଯିବେ କି, ଓଡ଼ିଶା ଫେରିବେ ନା ନାହିଁ? ଆଉ ଯଦି ସେ ଫେରିବେ, ତାହେଲେ ସେ ନିଜେ ଫେରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ନା ତାଙ୍କୁ କୁହାଯାଇଛି ନ ଫେରିବାକୁ ଏବେ? ଏଭଳି ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଠିବା ଦେଖିବାକୁ ମିଳୁଛି। ତା ସହିତ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟକୁ ମଧ୍ୟ ଟିକେ ଦେଖିବାକୁ ଚେଷ୍ଟା କରାଯାଇପାରେ। ସେ ଆଭିମୁଖ୍ୟଟି କ'ଣ? ଗତ ନିର୍ବାଚନ ପରଠାରୁ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ଠାରୁ ଟିକେ ଦୂରେଇକି ରହିଲେଣି, ନିଜର ନେତା ଏବଂ କର୍ମୀମାନଙ୍କ ଠାରୁ ମଧ୍ୟ ଟିକେ ଦୂରେଇ ଯାଇଛନ୍ତି, ନିଜକୁ ଯଥାସମ୍ଭବ ନବୀନ ନିବାସ ଭିତରେ ସୀମିତ ରଖୁଛନ୍ତି। ଆଉ ଯେତେବେଳେ ନବୀନ ବାବୁଙ୍କ ବାବଦରେ କିଛି ଦେଖିବାକୁ ମିଳୁଛି, ତାହା ହେଉଛି ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ। ସେ କେତେବେଳେ କିଛି ପୂଜା ପର୍ବାଣୀ ସମ୍ପର୍କରେ ନିଜର ଭିଡ଼ିଓ ଜାରି କରିଦେଉଛନ୍ତି, କିଛି ମତାମତ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିଦେଉଛନ୍ତି, ଓଡ଼ିଶାରେ ଘଟୁଥିବା କିଛି ଘଟଣା ନେଇକି ସେ ନିଜର ମତ ସୋସିଆଲ ମିଡ଼ିଆ ଭିତରେ ହିଁ ସୀମିତ ରଖିଦେଇଛନ୍ତି। ଅର୍ଥାତ୍ ସାଧାରଣ ଲୋକଙ୍କ ଠାରୁ, ବିଜୁ ଜନତା ଦଳର କର୍ମୀ ଏବଂ ନେତାଙ୍କ ଠାରୁ ନବୀନ ପଟ୍ଟନାୟକ ଟିକେ ଦୂରେଇ ଗଲା ଭଳି ଆପଣଙ୍କୁ ଲାଗୁଛି କି ନାହିଁ? ସବୁଠୁ ଆଉ ଗୋଟିଏ ରୋଚକ କଥା ହେଉଛି, ଏଥର ଦଶହରା ବଜାରରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ଦେଖିବାକୁ ମିଳିଲା ନାହିଁ ବା ଭୁବନେଶ୍ୱରରେ ଦେଖିବାକୁ ମିଳିଲା ନାହିଁ। କୌଣସି ସଭା ସମିତି ତ ଯାଉନାହାନ୍ତି, କିନ୍ତୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ସିଏ ଲୋକଙ୍କ ପାଖକୁ ଯାଆନ୍ତି ବା ଲୋକଙ୍କୁ ଭେଟନ୍ତି। ଏପରିକି ଗତ ଦଶହରାରେ ସିଏ ବିରୋଧୀ ଦଳ ନେତା ଆସନରେ ବସିବା ପରେ ମଧ୍ୟ କିଛି ପୂଜା ମଣ୍ଡପ ଯାଇଥିଲେ। କିନ୍ତୁ ଏଥର ଦଶହରାରେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଲୋକଙ୍କ ଠାରୁ ଦୂରେଇ ରଖିଲେ, ସାଂସ୍କୃତିକ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଲେ ଏବଂ ଦିଲ୍ଲୀରେ ରହିଲେ। ଏ ଘଟଣାକୁ ଦେଖିବା ପରେ କ'ଣ ବୁଝାଯାଇପାରେ ଯେ ଯଦି ନୂଆପଡ଼ା ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇଗଲା, ନବୀନ ପଟ୍ଟନାୟକ ସେଠିକି ପ୍ରଚାର ପାଇଁ ଯିବେ ନା ନାହିଁ? ଆଉ ବର୍ତ୍ତମାନର ସ୍ଥିତିକୁ ଏବଂ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟକୁ ଯଦି ଟିକେ ମିଶେଇକି ଆମେ ଦେଖିବାକୁ ଚାହିଁବା, ତାହେଲେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ହେବ ତା ଏବେଠୁ କୁହାଯାଇ ନପାରେ। ହୁଏତ ସେ ନିର୍ବାଚନ ପ୍ରଚାରକୁ ବି ନ ଯାଇପାରନ୍ତି। ନିର୍ବାଚନରେ ପ୍ରଚାର ଏମିତି ଡିଜିଟାଲ ମିଡ଼ିୟମରେ ସେ କରିପାରନ୍ତି। ଏକଥା ନବୀନଙ୍କ ପାଇଁ ନୂଆ ନୁହେଁ। ଆଉ ଯଦି ନବୀନ ପଟ୍ଟନାୟକ ନିଜେ ପ୍ରଚାରକୁ ନ ଯାଉଛନ୍ତି, ସିଧାସଳଖ ଭାବରେ ନୂଆପଡ଼ା ଗସ୍ତରେ ନ ଯାଉଛନ୍ତି, ଲୋକଙ୍କୁ ନିଜେ ପାଖରୁ ଥାଇକି ସମ୍ବୋଧନ କରୁନାହାନ୍ତି, ତାହେଲେ କ'ଣ ହେଇପାରେ? ଯାହା ହେଇଥିଲା ବିଗତ କିଛି ନିର୍ବାଚନରେ, ବିଶେଷ କରିକି ଧାମନଗର ଉପନିର୍ବାଚନରେ, ସେ କଥାଟିକୁ ଟିକେ ମନେ ପକାନ୍ତୁ। ଧାମନଗର ଉପନିର୍ବାଚନରେ କ'ଣ ହେଇଥିଲା? ନବୀନ ପଟ୍ଟନାୟକ ସମସ୍ତ ଦାୟିତ୍ୱ ଦେଇ ଦେଇଥିଲେ ପ୍ରଣବ ପ୍ରକାଶ ଦାସଙ୍କୁ। ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କର ଟିମ୍ ଧାମନଗରରେ ସବୁ ମୋର୍ଚ୍ଚା ସମ୍ଭାଳୁଥିଲେ। ଫଳ ହେଲା କ'ଣ ଯେ ନବୀନ ପଟ୍ଟନାୟକ ନ ଯିବା ପ୍ରଚାର ପାଇଁ, ସିଧାସଳଖ ଭାବରେ ଲୋକଙ୍କ ସହିତ ନ ମିଶିବା, ବିଜୁ ଜନତା ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଯେଉଁ ଟିମ୍ ସେଠି କାମ କରୁଥିଲା, ସେମାନେ ହାର ମାନିଲେ ଏବଂ ସେଥିପାଇଁ ପରୋକ୍ଷରେ ତାଙ୍କୁ ଦାୟୀ ବି କରାଗଲା।
ବିଜୁ ଜନତା ଦଳ 2009 ପରଠାରୁ କୌଣସି ଉପନିର୍ବାଚନ ହାରିନଥିଲା, କିନ୍ତୁ ଧାମନଗର ଉପନିର୍ବାଚନରେ ହାରିଗଲା ତାର ରଣନୀତି ପାଇଁ। ପରିଶେଷରେ ଟିକେ ଭଲ ଭାବେ ଆପଣମାନେ ଅନୁଶୀଳନ କରନ୍ତୁ। 2020ରେ ବାଲେଶ୍ୱରରେ ଉପନିର୍ବାଚନ କଥାକୁ ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଇବି ଯେ ଅନୁକମ୍ପା ଭୋଟ ଆଧାରରେ ଭାରତୀୟ ଜନତା ପାର୍ଟି ସେଠି ଜିତିବାକୁ ଚାହୁଁଥିଲା, କିନ୍ତୁ ଫଳ ହେଲା ଓଲଟା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଅନୁକମ୍ପା ଭୋଟ ଆଧାରରେ ସେ ଉପନିର୍ବାଚନ ଜିତି ପାରିଲା ନାହିଁ। ସେଇଭଳି ଧାମନଗର ଉପନିର୍ବାଚନ କଥାକୁ ଟିକେ ମନେ ପକାନ୍ତୁ। ଯେଉଁ ରଣନୀତି ବିଜେଡ଼ି ସେଠି ଆପଣେଇଥିଲା, ବବି ଦାସ ଏବଂ ତାଙ୍କ ଟିମ୍ ଉପରେ ଯେଉଁ ଭରସା ପ୍ରକଟ କରିଥିଲେ ନବୀନ ପଟ୍ଟନାୟକ, ତାର ଫଳ ହେଲା କ'ଣ? ସେ ରଣନୀତିକୁ ଲୋକମାନେ ସ୍ୱୀକାର କଲେ ନାହିଁ ବା ଗ୍ରହଣ କଲେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ସେଠି ବିଜୟୀ କରାଇଲେ। ଅର୍ଥାତ୍ 2009 ପରଠାରୁ କୌଣସି ଉପନିର୍ବାଚନ ହାରିନଥିବା ବିଜୁ ଜନତା ଦଳକୁ ହାରିବାକୁ ପଡ଼ିଲା ଧାମନଗର ଉପନିର୍ବାଚନରେ। ଆଉ ଯଦି ଏବେ ନୂଆପଡ଼ା ଉପନିର୍ବାଚନର କଥା ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ଯାହା ବର୍ତ୍ତମାନର ସ୍ଥିତି ରହିଛି, ବିଜୁ ଜନତା ଦଳ ଯେଉଁ ଆଭିମୁଖ୍ୟକୁ ଆପଣେଇକି ଆଗକୁ ବଢ଼ୁଛି, ତାହେଲେ ନୂଆପଡ଼ାରେ ଉପନିର୍ବାଚନ ହେଲେ ଏଇ ଆସନଟିକୁ ଭାରତୀୟ ଜନତା ପାର୍ଟି ବିଜେଡ଼ି ଠାରୁ ଛଡ଼େଇ ନେବନି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।